19 ବର୍ଷ ପରେ ଶ୍ରାବଣ ମାସରେ ବନୁଛି ଏମିତି ଏକ ମହାସଂଯୋଗ। ଏହି ମାସରେ କରନ୍ତୁ ଏକ ଛୋଟିଆ ପ୍ରତିକାର ଏବଂ ମିଳିବ ଶିବଙ୍କର ପ୍ରସନ୍ନତା। ତେବେ ସେହି ପ୍ରତିକାର ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବର୍ଷକ ଭିତରେ ଶ୍ରାବଣ ମାସକୁ ପବିତ୍ର ଭାବେ ମାନାଯାଏ। ତେବେ ବିଶ୍ୱାସ ରହିଛି କି ଏହି ମାସରେ ସ୍ୱୟଂ ପ୍ରଭୁ ଶିବଙ୍କୁ ପ୍ରସନ୍ନ କରାଯାଇପାରିବ, ଯେଉଁଥିପାଇଁ କି ଭକ୍ତମାନେ ବୋଲବମରେ ପାଣି ନେଇ ଶିବଙ୍କ ମସ୍ତକରେ ଢାଳିଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଅଛି, କିନ୍ତୁ 19 ବର୍ଷ ପରେ ଏହି ବର୍ଷ ଶ୍ରାବଣ ମାସର ମହାସଂଯୋଗ ପଡୁଛି। ସେଥିପାଇଁ ଏହି ବର୍ଷ ଶ୍ରାବଣ ମାସ ପୁରା 30 ଦିନ ଯାଏଁ ରହିବ ଏବଂ ଏଥର ଶ୍ରାବଣ ମାସରେ କିଛି ଛୋଟ ଉପାୟ କରିବା ଦ୍ୱାରା ସଫଳତା ମିଳିବା ସହିତ ପ୍ରଭୁ ଶିବ ପ୍ରସନ୍ନ ହେବେ। ତେବେ ଶ୍ରାବଣ ମାସର ପ୍ରଥମ ଦିନରେ ଘରର ରୋଷେଇ ଘରେ ଗଙ୍ଗାଜଳ ରଖିଦିଅନ୍ତୁ। ଏହାଦ୍ୱାରା ଘରର ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଶ୍ରାବଣ ମାସର ସୋମବାରରେ ପ୍ରଭୁ ଶିବଙ୍କୁ କଞ୍ଚା କ୍ଷୀର, ଭାଙ୍ଗ, ଅରଖମାଳା ସହିତ ଗଇଁଛ ଫୁଲ ଅର୍ପଣ କରନ୍ତୁ। ଏହା ଶିବଙ୍କର ବହୁତ ପସନ୍ଦ ଅଟେ। ଏହାଦ୍ୱାରା ଶିବ ପ୍ରସନ୍ନ ହେବା ସହିତ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତେବେ ଏଥର ଶ୍ରାବଣ ମାସର ମହାସଂଯୋଗରେ 6ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ିବ। ତେବେ ପ୍ରଥମରେ ଅଛି ମକର ରାଶି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ଭଲ ରହିବ। ମାନ ସମ୍ମାନ ବୃଦ୍ଧି ହେବ। କେବଳ ନିଜ ରାଗ ବା କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହାପରେ ରହିଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଚାକିରି ଏବଂ ବ୍ୟବସାୟରେ ଲାଭ ମଧ୍ୟ ପାଇବେ। ଏହାପରେ ରହିଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ଭଲ ରହିବ। ଲାଗି ରହିଥିବା ସମସ୍ତ ବିବାଦ ଦୂର ହେବା ସହିତ ସଫଳତା ମଧ୍ୟ ମିଳିବ। ଏହାପରେ ରହିଛି କନ୍ୟା ରାଶି। ତେବେ ପ୍ରଭୁ ଶିବ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ମନସ୍କାମନା ଶ୍ରାବଣ ମାସରେ ହିଁ ପୂର୍ଣ୍ଣ କରିବେ। ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଏହାପରେ ରହିଛି କୁମ୍ଭ ଏବଂ ମେଷ ରାଶି। ଶ୍ରାବଣ ମାସ ଏହି ରାଶିର ପାଇଁ ଶୁଭ ଫଳ ଦେବା ସହିତ ଆକସ୍ମିକ ଖବର ପାଇ ଖୁସି ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସରୁ ହିଁ ଆରମ୍ଭ କରନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିବା ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.